କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବଡ଼ଘାଗରାଠାରେ ଗତ 27 ତାରିଖ ଅପରାହ୍ନରେ ଘଟିଯାଇଥିବା ଗଣଦୁଷ୍କର୍ମ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଦୁଷ୍କର୍ମ ସମୟରେ ଫଟୋ ଓ ଭିଡିଓ ରେକର୍ଡିଂ କରାଯାଇଥିବା ମୋବାଇଲ ଓ ସେମାନେ ବ୍ୟବହାର କରୁଥିବା ଦୁଇଟି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଗତ 27 ତାରିଖ ଅପରାହ୍ନରେ ତେଲକୋଇ ଥାନା ଅଞ୍ଚଳର ଜଣେ ନାବାଳିକା ତାଙ୍କ ସମ୍ପର୍କୀୟମାନଙ୍କ ସହିତ ବଡ଼ଘାଗରା ବୁଲି ଯାଇଥିବା ବେଳେ ବାଟରେ ମାରଣାସ୍ତ୍ର ଦେଖାଇ ନାବାଳିକା ଜଣକୁ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମ ସମୟରେ ଭିଡିଓ ରେକର୍ଡିଂ କରାଯାଇଥିବା ସଦର ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ 28 ତାରିଖ ଦିନ କେନ୍ଦୁଝର ସହର ପୁରୁଣା ବଜାର ଲକ୍ଷ୍ମୀ ନାରାୟଣପୁର ସାହିର ସୁନିଆ କାରୁଆଙ୍କ ପୁଅ ଚନ୍ଦନ ଓରଫ ସୁବଳ କାରୁଆ ଏବଂ ସନାତନ ପାତ୍ରଙ୍କ ପୁଅ ମିଲି ଓରଫ ଯଶକେତନ ପାତ୍ର ନାମକ 2 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ବୟାନ ଅନୁସାରେ ସମ୍ବେଦନଶୀଳ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ସୋମବାର ଦିନ ଏହି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ କେନ୍ଦୁଝର ପୁରୁଣା ସହର ନିକଟସ୍ଥ ହୁଡକୋ କଲୋନୀରୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।